ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣା। ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କ ସଂଖ୍ୟା 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ମଧ୍ୟ ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ପୂର୍ବରୁ ରାଗିଂ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହକକୁ ଗିରଫ କରିଥିଲା ପୋଲିସ। ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତ ପ୍ରେମ ନିବେଦନ ନେଇ ରାଗିଂ କରାଯାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ପୁଣି ଥରେ କହି ରଖୁଛୁ, ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କ ସଂଖ୍ୟା ବର୍ତ୍ତମାନ 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି କର୍ତ୍ତୃପକ୍ଷଙ୍କୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଅଧିକ ତଥ୍ୟ କ'ଣ ରହୁଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ଲିପ୍ତ ରହିଥିଲେ, ଜଣେ ଛାତ୍ରୀଙ୍କୁ ରାଗିଂ କରାଯାଉଥିଲା, ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଆଶା କରୁଥିଲୁ ଏବଂ ନିଶ୍ଚିତ ଭାବରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ, ନିହାତି ଏବେ ତପନ, ବ୍ରହ୍ମପୁର ପୋଲିସ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କାରଣ କିଛି ସମୟ ପୂର୍ବରୁ ଯେହେତୁ ଏହି ରେଗିଂ ଘଟଣାରେ ଯିଏ ରହିଥିଲା ଅଭିଷେକ ନାହକକୁ ମଧ୍ୟ ଗିରଫ କରିଥିଲା ପୋଲିସ ଏବଂ ଏହା ସହିତ କିଛି ଯୁବ ଯାହାକି ଛାତ୍ରଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଯେହେତୁ ରେଗିଂ ଘଟଣାରେ ସମ୍ପୃକ୍ତି ଜଣାପଡ଼ିଥିଲା, ଯାହାଫଳରେ ସେମାନଙ୍କ ମଧ୍ୟରୁ ବବୁଲ ପଣ୍ଡାଙ୍କୁ ମଧ୍ୟ, ଯିଏ ରହିଛନ୍ତି ଯୁକ୍ତ 3 ଛାତ୍ର, ତାଙ୍କୁ ମଧ୍ୟ ଗିରଫ କରିଛି ଏବଂ ଏହା ସହିତ ଆଉ 3 ଜଣ ଛାତ୍ରଙ୍କୁ ମଧ୍ୟ ବଡ଼ବଜାର ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ଯାହାକି ବ୍ରହ୍ମପୁର ପୋଲିସ। ଏବଂ ଅନ୍ୟପଟେ ଯଦି ଦେଖିବା, ଯୋଉ 2 ଜଣ ଗିରଫ ହେଇଛନ୍ତି ବବୁଲ ପଣ୍ଡା ଏବଂ ଏହା ସହିତ ଅଭିଷେକ ନାହାକ, ସେମାନଙ୍କୁ ଯାହାକି କଲେଜରୁ ବାହାର କରିବା ନିମନ୍ତେ ମଧ୍ୟ ବ୍ରହ୍ମପୁର ଏସପି ସୁପାରିଶ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଅନ୍ୟପଟେ ଯଦି ଦେଖିବେ, ଦୁଇ ଗୋଟି ଯୋଉ ଭିଡିଓ ଭାଇରାଲ ହୋଇଥିଲା, ରେଗିଂ କରାଯାଉଥିଲା ଏବଂ ଏହା ସହିତ ଗୋଟେ ଛାତ୍ରୀକୁ ବାଧ୍ୟତାମୂଳକ ଭାବେ ପ୍ରେମ ନିବେଦନ କରିବା ନିମନ୍ତେ
ତେବେ କୈଳାସ, ଏଠି ଆଉ ଗୋଟେ କଥା ମଧ୍ୟ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କୈଳାସ, ଯେ ଅନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହୁଛି, ତାଙ୍କୁ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ରେଗିଂ ଘଟଣାରେ ବର୍ତ୍ତମାନ ଆକ୍ଟିଭ ମୋଡରେ ଅଛି ବ୍ରହ୍ମପୁର ପୋଲିସ ଏବଂ ଘଟଣାକୁ ନେଇ ଯେଭଳି ଭାବେ ଦୁଇଟି ଭିଡିଓ ଭାଇରାଲ ହେଇଥିଲା ଏବଂ ଭିଡିଓ ଭାଇରାଲ ହେବା ପରେ ଯାହାକି ପାଖାପାଖି 5ରୁ ଅଧିକ ଛାତ୍ରୀ ଏବଂ ଏହା ସହିତ 5ରୁ ଅଧିକ ଛାତ୍ର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। କୌଣସି ମଧ୍ୟ ସେମାନେ ଅବରୋଧ କରିନଥିଲେ, ଯାହାଫଳରେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଅଣାଯିବ ଏବଂ ଯେହେତୁ କ୍ରିମିନାଲ କେସ୍ ମଧ୍ୟ ହେଇଛି ଏଇ ଘଟଣାକୁ ନେଇ ଏବଂ ସେମାନଙ୍କୁ ମଧ୍ୟ ଏଇ ତଦନ୍ତ ପରିସରଭୁକ୍ତକୁ ଅଣାଯିବ। ଏବଂ ଆସନ୍ତାକାଲି ମଧ୍ୟ ବ୍ରହ୍ମପୁର ପୋଲିସର ଏକ ଟିମ୍ ଯାହାକି ବିନାୟକ ଆଚାର୍ଯ୍ୟ କଲେଜରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ଯୋଉମାନେ ସେଇ ଦୁଇଟି ଭିଡିଓରେ ସମ୍ପୃକ୍ତ ଯାହାକି ସେମାନଙ୍କର ଦେଖାଯାଉଥିଲା ମୁହଁ, ସେମାନଙ୍କୁ ମଧ୍ୟ ଯାହାକି ଅନ୍ୟ ଏକ ଚେମ୍ବରକୁ ଅଣାଯାଇ ଅଧିକ ତଦନ୍ତ କରାଯିବ, ପଚରାଉଚରା କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି କଲେଜ କର୍ତ୍ତୃପକ୍ଷ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ବ୍ରହ୍ମପୁର ଏସପି ସୁପାରିଶ କରିଛନ୍ତି। ଏବଂ ଯେଉଁ ଭିଡିଓ
ତେବେ କୈଳାସ, ଏଠି ଆମେ ଆଉ ଗୋଟେ କଥା ମଧ୍ୟ କହିପାରିବା ଯେ 5T ଅଧୀନରେ ଶିକ୍ଷାର ମାନ କିଭଳି ଭାବେ ବୃଦ୍ଧି ପାଇପାରିବ, କଲେଜ ଗୁଡ଼ିକରେ ଶୈକ୍ଷିକ ବାତାବରଣ ରହିବ, ଶୈକ୍ଷିକ ମନୋବୃତ୍ତି ନେଇ ସମସ୍ତେ କଲେଜରେ ପାଠ ପଢ଼ିବେ, ସେଥିପାଇଁ କି ଓଡ଼ିଶା ସରକାରଙ୍କ ତରଫରୁ ଲଗାତାର ଭାବରେ ପ୍ରୟାସ କରାଯାଉଛି। ରାଗିଂ ଫ୍ରି କେମିତି ହୋଇପାରିବ କଲେଜ କ୍ୟାମ୍ପସ, ତାକୁ ନେଇ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟୁଛି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା ଏଠି।
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ ରେଗିଂ ଘଟଣା କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଥିଲା ଏବଂ ସେଇ ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନେଇଛି ଏବଂ ଆସନ୍ତାକାଲି ମଧ୍ୟ ଯାହାକି କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ। ଯେହେତୁ ପୂର୍ବରୁ ଆଣ୍ଟି ରେଗିଂ ସେଲ୍ ମଧ୍ୟ ଗଠନ ହୋଇସାରିଛି ଏବଂ ପ୍ରତ୍ୟେକ କଲେଜରେ ମଧ୍ୟ କିଛି ଅଧ୍ୟାପକ ଏବଂ ବରିଷ୍ଠ ଛାତ୍ରମାନଙ୍କୁ ନେଇ ମଧ୍ୟ ଏହି ଆଣ୍ଟି ରେଗିଂ ସେଲ୍ ହେଇଛି ଏବଂ ଯୋଉମାନେ ଛାତ୍ରଛାତ୍ରୀମାନେ ରେଗିଂର ଶିକାର ହଉଛନ୍ତି, ସେମାନେ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇବା ନିମନ୍ତେ ସେମାନଙ୍କୁ ମଧ୍ୟ ସଚେତନ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବିନାୟକ କଲେଜରେ ଦୀର୍ଘ ଦିନ ପରେ ବ୍ରହ୍ମପୁର ସହରରେ ଏଭଳିଆ ଏକ
କିନ୍ତୁ କୈଳାସ, ଏଠି ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଯେ ଯେତେବେଳେ ରାଗିଂ କରାଯାଉଛି, ଅନ୍ୟ ପିଲାମାନେ ସେଠି ଉପସ୍ଥିତ ଅଛନ୍ତି, ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି, କେହି ବିରୋଧ କରୁନାହାନ୍ତି। ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ କେହି ବିରୋଧ କରୁନାହାନ୍ତି ଏବଂ ଗୋଟିଏ ଝିଅକୁ ଯେତେବେଳେ ରେଗିଂ କରାଯାଉଛି ଏବଂ ବାଧ୍ୟତାମୂଳକ ଭାବେ ପ୍ରେମ ନିବେଦନ କରିବା ନିମନ୍ତେ କୁହାଯାଉଛି ଏବଂ ସେଇ ସମୟରେ ମଧ୍ୟ ପାଖାପାଖି 7ରୁ ଅଧିକ ଝିଅ ସେଇ ନିକଟରେ ମଧ୍ୟ ଉପସ୍ଥିତ ଥିଲେ ଘଟଣାସ୍ଥଳରେ, କିନ୍ତୁ ସେମାନେ କୌଣସି ପ୍ରକାର ବିରୋଧ ନ କରିବା ନିହାତି ଭାବେ ବୁଦ୍ଧିଜୀବୀ ମହଲରେ ମଧ୍ୟ ଯାହାକି ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବଂ ଏହା ସହିତ ଅନ୍ୟ ଛାତ୍ରମାନେ ରହିଥିଲେ, ସେମାନେ କେଉଁ କେଉଁ କାରଣ ଯୋଗୁଁ ଏଭଳି ଯୋଉ ଘଟଣା ଘଟୁଥିଲା, ରେଗିଂ ଘଟଣା, କୌଣସି ପ୍ରକାର ପ୍ରତିବାଦ କରିଲେ ନାହିଁ, ତାହାକୁ ନେଇ ମଧ୍ୟ ଯେହେତୁ ଚର୍ଚ୍ଚା ହେଉଛି ଏବଂ ଚର୍ଚ୍ଚା ହେବା ପରେ ବ୍ରହ୍ମପୁର ପୋଲିସ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ ଆସନ୍ତାକାଲି ମଧ୍ୟ ସେଇ ଯୋଉ ଘଟଣା ସମ୍ପୃକ୍ତ ରହିଥିଲେ ଛାତ୍ରଛାତ୍ରୀମାନେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ 1 ବର୍ଷ ଯାହାକି ସସ୍ପେନସନ କରିବା ନିମନ୍ତେ ମଧ୍ୟ ସୁପାରିଶ କରିଛି ବ୍ରହ୍ମପୁର ପୋଲିସ। ଏବଂ ସୁପାରିଶ କରିବା ପରେ ମଧ୍ୟ ଆସନ୍ତାକାଲି ଏକ ଟିମ୍ ଯିବ ଏବଂ ସେମାନଙ୍କୁ ମଧ୍ୟ ଅଧିକ ପଚରା ଉଚରା କରାଯିବ ଏବଂ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଯାହାକି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ମଧ୍ୟ ସୁପାରିଶ କରିଛି ବ୍ରହ୍ମପୁର ପୋଲିସ। ତପନ।
ନିଶ୍ଚିତ ଭାବରେ କୈଳାସ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଯେହେତୁ ଆଜି ଛୁଟି ସମୟ ରହୁଛି ଏବଂ ଆଜି କୌଣସି ପ୍ରକାର କଲେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ ସତ, କିନ୍ତୁ ଆସନ୍ତାକାଲି ଯେହେତୁ ତଦନ୍ତ ଆଗକୁ ବଢିବ ଏବଂ ଏହା ସହିତ କଲେଜ କର୍ତ୍ତୃପକ୍ଷ ନିଶ୍ଚୟ ଭାବେ ଏ ଘଟଣାକୁ ନେଇ ଦାୟୀ ରହିବେ। ଏବଂ ଏହା ଯେହେତୁ କଲେଜ ପରିସର ମଧ୍ୟରେ ରହିଛି ଏବଂ ଯୋଉ କଲେଜର ଖେଳ ପଡିଆ ରହିଛି, ସେଇ ଖେଳ ପଡିଆ ନିକଟ ରହିଛି ଏବଂ ଏଇ ଖେଳ ପଡିଆ ଭଳି ଯାହାକି ଜନଗହଳିପୂର୍ଣ୍ଣ ସ୍ଥାନରେ ଯେହେତୁ ଏଇ ଘଟଣା ହେଇଛି ଏବଂ ଏଇ ଘଟଣା ପାଇଁ ହିଁ ଦାୟୀ ଏବଂ ଏହା ସହିତ ଆଣ୍ଟି ରାଗିଂ ସେଲ୍ ମଧ୍ୟ କଣ କାମ କରୁଥିଲା, ତାହାକୁ ନେଇ ମଧ୍ୟ ଅଧିକ ଯାହାକି ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ସେଇ ପ୍ରକାର ମଧ୍ୟ ବ୍ରହ୍ମପୁର ପୋଲିସ ପଦକ୍ଷେପ ନେବ ବୋଲି ଆଶା କରାଯାଉଛି।
ତେବେ ଏଠି ଆଉ ଗୋଟେ କଥା ଦେଖିବା ଯେ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏଠି ଧ୍ୟାନ ଦେଉନାହାନ୍ତି। ଯଦି ଏଭଳି ରାଗିଂ ଘଟଣା ଏବେ ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ଅନେକ ବାର ରାଗିଂ ହେଉଥିବ, ଏଭଳି ଭାବରେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ରାଗିଂର ସମ୍ମୁଖୀନ ହୋଇଥିବେ, ତେବେ ସେ କଥା ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ କାନରେ ନିଶ୍ଚିନ୍ତ ପଡ଼ିଥିବ। ଏହା କେବେ ହୋଇନଥିବ ଯେ କଲେଜ କର୍ତ୍ତୃପକ୍ଷ ଜାଣିନଥିବେ। ଜାଣିବା ସତ୍ତ୍ୱେ ମଧ୍ୟ ପୋଲିସକୁ ଖବର ଦିଆଯାଇ ନଥିଲା, ରାଗିଂକୁ ବନ୍ଦ କରାଯିବ ସେଥିପାଇଁ କଲେଜ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଇନଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତିକି ରାଗିଂ କରିବାରେ ଏ ଛାତ୍ରଛାତ୍ରୀମାନେ ଦାୟୀ, କଲେଜ କର୍ତ୍ତୃପକ୍ଷ ମଧ୍ୟ ସବୁ ଜାଣି ଚୁପ୍ ରହିବା ତାହା ମଧ୍ୟ ଗୋଟିଏ ଅପରାଧ।
ଦେଖନ୍ତୁ, ନିହାତି ଭାବେ ତପନ, ଯେହେତୁ କଲେଜ କର୍ତ୍ତୃପକ୍ଷ ମଧ୍ୟ ଦାୟୀ ରହୁଛନ୍ତି, କାରଣ କଲେଜ ଯୋଉ ପରିସର ରହୁଛି ସେଇ ପରିସର ମଧ୍ୟରେ ଏଇ ଘଟଣା ଘଟିଛି ଏବଂ ଘଟଣା ଘଟିବା ସମୟରେ 10ରୁ ଅଧିକ ଛାତ୍ରଛାତ୍ରୀ ମାନେ ରହିବା ଏବଂ ସେମାନଙ୍କ ମଧ୍ୟରୁ ପାଖାପାଖି 2ରୁ 3 ଜଣ ଏଭଳି ଭାବେ ଭିଡିଓ କରିବା ଏବଂ ଭିଡିଓ କରିବା ପରେ ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ଭାଇରାଲ କରିବା ଏବଂ ଭାଇରାଲ ଘଟଣାକୁ ନେଇ ବର୍ତ୍ତମାନ ସୁଦ୍ଧା କଲେଜ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ ଜାଣିଥିବେ, କିନ୍ତୁ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନ ନେବା ଯାହାକୁ ସାଧାରଣ ବାସିନ୍ଦା ଏବଂ ବ୍ରହ୍ମପୁର ସହରବାସୀ ବୁଦ୍ଧିଜୀବୀ ମହଲ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯେହେତୁ ପୋଲିସ କାର୍ଯ୍ୟାନୁଷ୍ଠାନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଲାଣି, ତଥାପି ମଧ୍ୟ କଲେଜ କର୍ତ୍ତୃପକ୍ଷ
ନିଶ୍ଚିତ ଭାବରେ କୈଳାସ, ଆମେ କହିପାରିବା ଯେ ନ୍ୟୁଜ୍ 18 ଓଡ଼ିଆର ଏକ ବଡ଼ ପ୍ରଭାବ ଯେ ଆମେ ଖବର ଦେଖାଇବା ପରେ ପ୍ରଥମେ ଗିରଫ ସଂଖ୍ୟା 1କୁ ରହିଥିଲା, ବର୍ତ୍ତମାନ ଗିରଫ ସଂଖ୍ୟା 2କୁ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ ସେମାନଙ୍କ ଉପରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଗ୍ରହଣ କରାଯିବ, ସେ ନେଇକି ମଧ୍ୟ ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ତେବେ ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାରେ ଗିରଫ ଛାତ୍ରଙ୍କର ସଂଖ୍ୟା 2କୁ ବୃଦ୍ଧି ପାଇଛି। ବବଲୁ ପଣ୍ଡା ଗିରଫ ଏବଂ 3 ଜଣ ଛାତ୍ର ଅଟକ ରହିଛନ୍ତି। ଗିରଫ 2 ଛାତ୍ରଙ୍କୁ କଲେଜରୁ ବାହାର କରିବା ପାଇଁ କଲେଜକୁ ନିର୍ଦ୍ଦେଶ ଦିଆଯାଇଛି। ଭାଇରାଲ ଭିଡିଓରେ ରହିଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ଭାଇରାଲ ଭିଡିଓରେ ଥିବା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ 1 ବର୍ଷ ଲେଖାଏଁ ନିଲମ୍ବନ କରିବାକୁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ରହିଛି। ନିଲମ୍ବନ ସହିତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବ୍ରହ୍ମପୁର ଏସ୍ପି।